ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଆପଣ ବହୁତ ସମୟରୁ ଅପେକ୍ଷା କରିଥିଲେ ଯେ ଓଏସ୍ଏସ୍ର ଆମେ କେଉଁ କୋଶ୍ଚିନ୍ ଚ୍ୟାଲେଞ୍ଜ କରିବୁ। ଦେଖନ୍ତୁ, ଗୋଟେ କଥା ମୁଁ ଆପଣଙ୍କୁ ଜେନ୍ୟୁନ୍ କହିବି ଯେ ପେଡ଼ାଗୋଜି ଅନ୍ୟ କେଉଁ ସେକ୍ସନରେ ଆପଣ ଏତେ ଭୁଲ ପାଇବେନି। ମୁଁ ଷ୍ଟିଲ୍ PCM, CBZ ସବୁ ସେକ୍ସନରୁ କିଛି କିଛି କୋଶ୍ଚିନ୍ ଆଣିବି, ହିନ୍ଦୀ ସାଂସ୍କ୍ରିଟ କୋଶ୍ଚିନ୍ ବି ଆଣିବି। ଆଣ୍ଡ ଯେଉଁଠି କୋଶ୍ଚିନ୍ ଭୁଲ ନାହିଁ ତାକୁ କହିଦେବି। ଆପଣ ଚ୍ୟାଲେଞ୍ଜ କରି 500 ଟଙ୍କା ନଷ୍ଟ କରିବା କିଛି ଦରକାର ନାହିଁ। ଆଉ ପେଡ଼ାଗୋଜି କହିବି ଯେ ପେଡ଼ାଗୋଜି ଆମେ ଅଧିକ ଭୁଲ ବୋଲି ଭାବୁଛେ ଆଣ୍ଡ ଆମେ ଯାହା ଏକ୍ସପେକ୍ଟେସନ୍ କରିଥିଲେ ପେଡ଼ାଗୋଜି ସେ ଆନ୍ସର୍ ଦେଇନି, ବିଏସ୍ସି ଅଲଗା ଦେଇଛି। ତାର କାରଣ ହେଉଛି ଗୋଟେ ପେଡ଼ାଗୋଜିରେ ଏଥର ମ୍ୟାକ୍ସିମମ୍ ଅଣ୍ଡରଷ୍ଟାଣ୍ଡିଂ ବେସ୍ଡ କୋଶ୍ଚିନ୍ ଆସିଥିଲା। ତ ଯାହାର ଆନ୍ସର୍ ଆପଣ ଗୋଟେ କହିପାରିବେ ଏବଂ ତା ରେଫରେନ୍ସ ବି ଆପଣ କେଉଁଠୁ ପାଇବେନି ଦେବା ପାଇଁ। ଠିକ୍ ଅଛି, ଆପଣ ଗୋଟେ କଥା ଯେ ବୁଝି ବିଚାରି ଆପଣଙ୍କର ଚ୍ୟାଲେଞ୍ଜ କରନ୍ତୁ। ଆପଣଙ୍କ ଭ୍ରମିତ ହେଇକି ଜୋସ୍ରେ ଚ୍ୟାଲେଞ୍ଜ କରନ୍ତୁନି, ଟଙ୍କା ନଷ୍ଟ କରନ୍ତୁନି ଆଜ୍ଞା। ଟଙ୍କା ବହୁତ ମୂଲ୍ୟବାନ। ଆପଣ ଆଉଥରେ ବରଂ ଓଏସ୍ଏସ୍ ଦେବେ ଏବଂ 20 ତାରିଖ ଦିନ ଜୟଦେବ ଭବନରେ ଆପଣ ମିଟିଂ ହେଉଛି ଏବଂ ମିଡ଼ିଆ ପର୍ସନକୁ ଇଣ୍ଟରାକ୍ଟ କରାଯାଉଛି, 5ଟି ସଚିବଙ୍କୁ ମିଟ୍ କରୁଛନ୍ତି, ବହୁତ ସାରା ମିନିଷ୍ଟରକୁ ମିଟ୍, ବହୁତ ସାରା ପ୍ରୋଗ୍ରାମ୍ ଅଛି। ଆପଣ ଯୋଗ ଦିଅନ୍ତୁ, ମାସ୍ ଆପଣ ବଢ଼ାନ୍ତୁ ଜୟଦେବ ଭବନରେ 20 ତାରିଖ ଦିନ। ଓକେ, ତ ଆପଣ ଦେଖନ୍ତୁ ଜିନିଷ ଆପଣ ଦେଖି ନିଅନ୍ତୁ। ତ ସୂଚନା ଲୋକ ସମ୍ପର୍କ ବିଭାଗ ପକ୍ଷରୁ ଆସିଛି ଆପଣଙ୍କର। ତ ଆପଣ କ'ଣ ରହିଛି ନା ହିନ୍ଦୀ, ସଂସ୍କୃତ ଏବଂ ପିଇଟି ଯେଉଁ ଶିକ୍ଷକମାନେ ଆପ୍ଲାଏ କରିଥିଲେ, ମୁଁ କହିଥିଲି ଆପଣ 3 ତାରିଖ ଏକ୍ଜାମ୍ ହେବ, କିନ୍ତୁ 4, 5 ଏକ୍ଜାମ୍ ପାଇଁ ଡିସାଇଡ଼୍ କରାଯାଇଛି। ତ ଏଥିରେ ଆପଣଙ୍କର ଆଜି ପ୍ରକାଶ ପାଇଛି, INPRରୁ ପ୍ରକାଶ ପାଇଛି। ତ ଆପଣ ଦେଖିପାରୁଥିବେ 13 ତାରିଖ ଦିନ ଯେଉଁ ଏକ୍ଜାମ୍ ଅଛି, ସେ 13 ତାରିଖ ଦିନ, 4, 5 ତାରିଖ ଏକ୍ଜାମ୍ ଅଛି, ତା 13 ତାରିଖ ଆଡ଼ଭର୍ଟାଇଜମେଣ୍ଟ ପ୍ରକାଶ ପାଇଥିଲା ଏବଂ 25 ତାରିଖ ସୁଦ୍ଧା ଆପଣ ଆଡ଼ମିଟ୍ କାର୍ଡ଼ ପାଇପାରିବେ। ଏବଂ ଆପଣଙ୍କର ପୂଜା ଛୁଟି ପୂର୍ବରୁ ଆର୍ଟ୍ସ, ସାଇନ୍ସ, PCM ପିଲା ବି ଆଡ଼ମିଟ୍ କାର୍ଡ଼ ପାଇପାରିବେ ଏବଂ ପୂଜା ଛୁଟି ପରେ ପରେ 20 ତାରିଖ ବା ନିୟରଲି 20 ତାରିଖ ପାଖାପାଖି ଆପଣଙ୍କର ଆର୍ଟ୍ସ, ସାଇନ୍ସ, PCM ପରୀକ୍ଷା ହେଇଯିବ। ଓକେ, ତ ବର୍ତ୍ତମାନ ଯାହା ଓଏସ୍ଏସ୍ର ଆନ୍ସର୍ କି ଆମେ ଆଲୋଚନା କରୁଛେ, ଆପଣ ଦେଖି ନିଅନ୍ତୁ ଯେଉଁମାନେ ଓଏସ୍ଏସ୍ ଏବଂ କଣ୍ଟ୍ରାକ୍ଚୁଆଲ୍ ଆସ୍ପିରାଣ୍ଟ ବୋଥ୍ ଅଛନ୍ତି। Thank you. And ଆଉ ଗୋଟେ ବଡ଼ ଅପଡ଼େଟ୍ ଯାହା ଆପଣ ଦେଖୁଛନ୍ତି, DSC ପକ୍ଷରୁ ଆପଣଙ୍କର ମକ୍ ଟେଷ୍ଟ ଆପଣଙ୍କର ଇସ୍ୟୁ ହେଇସାରିଛି। ତ ଆପଣ ସିଡ୍ୟୁଲ୍ ଆନାଉନ୍ସମେଣ୍ଟ ତ ଆପଣ ଦେଖୁଥିଲେ, ତା ସହିତ ଆପଣ ମକ୍ ଟେଷ୍ଟ। ଓକେ, ତ ମକ୍ ଟେଷ୍ଟ ଆପଣ ଦେଖନ୍ତୁ, all candidates for the all post, ସମସ୍ତ ପୋଷ୍ଟରେ ମକ୍ ଟେଷ୍ଟ ରିଲିଜ୍ ହେଇଯାଉଛି 28/9/2021ରେ। ଓକେ, 10ଟା ଅନୱାର୍ଡ଼ସ୍ ମକ୍ ଟେଷ୍ଟ ଆପଣ ଦେଇପାରିବେ। ଆଣ୍ଡ ହିନ୍ଦୀ ଟିଚରମାନଙ୍କର ଏକ୍ଜାମ୍ ଆପଣଙ୍କର 4 ତାରିଖ ଦିନ, ଦିନ 10ଟାରୁ ଦିନ 12ଟା 30 ପର୍ଯ୍ୟନ୍ତ। ସାଂସ୍କ୍ରିଟ ଟିଚର 4 ତାରିଖ ଦିନ, ଦିନ 2ଟା 30ରୁ 5ଟା ପର୍ଯ୍ୟନ୍ତ। ଫିଜିକାଲ ଏଜୁକେସନ୍ ଟିଚର 5 ତାରିଖ ଦିନ, ଦିନ 10ଟାରୁ 12ଟା 30 ପର୍ଯ୍ୟନ୍ତ ଆପଣ କରାଯିବ। ତ ଯାହା ଆପଣ ଦେଖିଥିଲେ ସେ ଅନୁସାରେ ଆପଣଙ୍କର ମାନେ ଆଡ଼ମିଟ୍ କାର୍ଡ଼ ଇସ୍ୟୁ ହେଇଯିବ। ଆଣ୍ଡ ଆପଣଙ୍କର ଟେଲିଫୋନ୍ ନମ୍ବର ଅଛି, ଆପଣ ଯାହା ଇସ୍ୟୁ ଅଛି ଆପଣ ଟେଲିଫୋନ୍ କରି ବୁଝିପାରିବେ। ଓକେ, ଦେଖନ୍ତୁ, ଫାଷ୍ଟ ମୁଁ ଆପଣଙ୍କୁ ଯଦି କୋଶ୍ଚିନ୍ ଦେଖେଇବି ଆର୍ଟ୍ସ ପିଲାମାନଙ୍କର। ଓକେ, ତ ଏଇଟା ଗୋଟେ କୋଶ୍ଚିନ୍ ଥିଲା ଯାହାର ଅପସନ୍ ଆପଣଙ୍କର ସି ଦେଇଛି, ଆର ଆନ୍ସର୍ ଅପସନ୍ ସି ହେବ ବୋଲି ଦେଇଛି, କିନ୍ତୁ ଆର ଅପସନ୍ ଆନ୍ସର୍ ସି ହେବନି, ଅପସନ୍ ଆନ୍ସର୍ ବି ଆର ଠିକ୍ ଉତ୍ତର ହେବ। ଠିକ୍ ଅଛି, କେମିତି ମୁଁ ଖାଲି ମନକୁ କହୁନି ଆପଣଙ୍କୁ, ଆନ୍ସର୍ ଆପଣ ଦେଖାଉଛି, ଆପଣ ଦେଖନ୍ତୁ ଏଠି ଦେଇଛି ଆପଣଙ୍କର ଇନ୍ଦିରା ମୁଜିବ ଟ୍ରିଟି ରହିଛି ଆପଣଙ୍କର ଠିକ୍ ଆନ୍ସର୍, ଯେଉଁଟାକି ମୁଁ ଆପଣଙ୍କୁ ପ୍ରୁଫ୍ ବି ଦେଖାଉଛି। ଓକେ, ତ ଆର ଆନ୍ସର୍ ଆପଣଙ୍କର option B is correct answer. ଏଠି ଆପଣଙ୍କୁ ଅଲରେଡ଼ି ଦେଇଦେଇଛି। ଓକେ, ତ ଆପଣ ଏଇଟା ଦେଖିକି ଆପଣଙ୍କୁ ନିଶ୍ଚିତ ଭାବରେ ଏଇଟା ଦେଖିକି ଆପଣ ଦିଅନ୍ତୁ। ଆଣ୍ଡ ଯାହାକି ଆପଣଙ୍କର ଏଠି କୋଶ୍ଚିନ୍ ନମ୍ବର, ଏଇଟା ଆପଣ ଆନ୍ସର୍ ଏଠି ତଳେ ଅଲରେଡ଼ି ମେନସନ୍ ଅଛି। ତ ଆପଣ ଦେଖିକି ଏଟାକୁ ଚ୍ୟାଲେଞ୍ଜ କରିପାରିବେ। ଆଣ୍ଡ PDF ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ଓକେ, ତ ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଆପଣଙ୍କର ମାନେ କେମିଷ୍ଟ୍ରି ପାର୍ଟ। କେମିଷ୍ଟ୍ରି ପାର୍ଟରେ ଏଠି ହୁଏତ କୋଶ୍ଚିନ୍ ଭୁଲ ନାହିଁ, କୋଶ୍ଚିନ୍ ଆମେ ଭୁଲ କହିପାରିବାନି, କିନ୍ତୁ ହଁ, ଯେଉଁମାନେ ଏଇ କୋଶ୍ଚିନ୍ର ଆପଣଙ୍କର ଦେଇଛନ୍ତି, ଆନ୍ସର୍ କରିଛନ୍ତି, ସେମାନଙ୍କର option C and D both option ଆପଣ correct answer, both option C and D both correct answer ହେବ। ତ ଆପଣ ଏଇଟା ଚ୍ୟାଲେଞ୍ଜ କରିପାରିବେ କୋଶ୍ଚିନ୍ କେମିଷ୍ଟ୍ରି। ଓକେ, ତ ଏଇଟା ଆପଣ ଦେଖନ୍ତୁ, ଏଇଟା ବି ଆପଣଙ୍କୁ ଦେଖାଉଛି, ଯେଉଁଟାକି ଏଇ କୋଶ୍ଚିନ୍ ରହିଛି ଯେଉଁଟା ଆମେ ଚ୍ୟାଲେଞ୍ଜ କରିବା ଲାଗି କହୁଥିଲେ। ତ ଏଇ କୋଶ୍ଚିନ୍ ରହିଛି, ଏଇଟା ଆପଣଙ୍କର କୋଶ୍ଚିନ୍ ଆସିଥିଲା ଆପଣଙ୍କର ଅଲରେଡ଼ି ଆପଣ ଦେଖୁଛନ୍ତି ରହିଛି BIT ସ୍ୟାଟ୍ରେ ଆସିଥିଲା, 2014ରେ ଆସିଥିଲା। ଓକେ, ତ ତାର ଆନ୍ସର୍ ବୋଥ୍ ସି ଆଣ୍ଡ ଡି ଦୁଇଟା ଆନ୍ସର୍ ଠିକ୍ ହେବ। ତ ଆପଣ ଏଇଟା ଦେଖିପାରିବେ, ମୁଁ ଆପଣଙ୍କୁ ରେଫରେନ୍ସ ଦେଇଦେଉଛି। ଏହାର ଆନ୍ସର୍ କି ଆପଣ ଦେଖିପାରିବେ, BIT ସ୍ୟାଟ୍ର ଆସିଥିଲା 2040ରେ। ଓକେ, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି କେମିଷ୍ଟ୍ରି ଗୋଟେ, ଆଉ କିଛି ବି ନାହିଁ ଆଜ୍ଞା, ମ୍ୟାଥରେ ଆଦୌ ନାହିଁ କୋଶ୍ଚିନ୍ ରଙ୍ଗ। ଦେନ୍ ଫିଜିକ୍ସ ଦେଖନ୍ତୁ, ଫିଜିକ୍ସରେ ଗୋଟେ କୋଶ୍ଚିନ୍ ରଙ୍ଗ ଅଛି, ଯେଉଁଟା।
କି ରଙ୍ଗ ତ କୋଶ୍ଚିନ୍ କହିବାନି, କିନ୍ତୁ ଆନ୍ସର୍ ଆପଣଙ୍କର option A and option B both are correct answer. Okay, ତ କୋଶ୍ଚିନ୍ ଦେଖିଲେ ଆପଣଙ୍କର, ମୁଁ ଆପଣଙ୍କୁ କହିଦେଉଛି ବି, ଆପଣଙ୍କର HC Verma book ଆପଣ ଫଲୋ କରିପାରିବେ, ଯେଉଁଥିରେ କି କ୍ଲିୟର ଆର ଆନ୍ସର୍ ଆପଣଙ୍କର ମେନସନ୍ ଅଛି। PDF ମଧ୍ୟ ମୁଁ ଆପଣଙ୍କୁ ଟେଲିଗ୍ରାମରେ ଆଭେଲେବୁଲ୍ କରାଇଦେବି। ଓକେ, ତ ଦେଖନ୍ତୁ, ଆମର ନୋଟ୍ସରେ ବି ଆମେ ଆପଣଙ୍କୁ ଦେଇଥିଲୁ। ଏଇଟା କ୍ଲାସ୍ ନୋଟ୍ସ, ଆମର କ୍ଲାସ୍ ନୋଟ୍ସରେ ଆମେ ଆପଣଙ୍କୁ ଦେଇଥିଲୁ, ଏଇଟା ପିଲାମାନଙ୍କୁ କରାଇଥିଲୁ। ତ ଏଇଟା ଆପଣ ବି ଚ୍ୟାଲେଞ୍ଜ କରିପାରିବେ। ଏଇଟା ହେଉଛି ଆମ କ୍ଲାସ୍ ନୋଟ୍ସ। ଓକେ, ତ ନେକ୍ସଟ ରହିଛି ହିନ୍ଦୀ। ହିନ୍ଦୀ ଆପଣ ଦେଖନ୍ତୁ, ହିନ୍ଦୀରେ हिंदी वर्णमाला स्वर ध्वनियाँ उच्चारित होते हैं, कितने स्वर ध्वनियाँ उच्चारित होते हैं? ତ ଏଠି ଆପଣ ଦେଖନ୍ତୁ, 11ଟି ସ୍ୱର ଧ୍ୱନି ଉଚ୍ଚାରିତ होते हैं। ତ ଏଇଟା ଆପଣ ଚ୍ୟାଲେଞ୍ଜ କରିପାରିବେ। ଓକେ, ନେକ୍ସଟ ରହିଛି ସାଂସ୍କ୍ରିଟ ଆଦୌ ଭୁଲ ନାହିଁ, ଓଡ଼ିଆ ପାର୍ଟରେ ଆଦୌ ଭୁଲ ନାହିଁ, ଇଂଲିଶ ପାର୍ଟରେ ଆଦୌ ଭୁଲ ନାହିଁ। ଚ୍ୟାଲେଞ୍ଜ କରନ୍ତୁନି, ପଇସା ନଷ୍ଟ କରନ୍ତୁନି। कौन ଅମରକାନ୍ତ के पिता है? ଏଇଟା ଆପଣଙ୍କର ଆପଣ ଦେଖିପାରିବେ। ତ ଅମରକାନ୍ତଙ୍କ ପିତା କ'ଣ है? ସମରକାନ୍ତ। ଓକେ, ତ ଏଠି ଆପଣ କ'ଣ ହେବ? ଦେଖନ୍ତୁ, ଏଇଟା ଆପଣଙ୍କ ରେଫରେନ୍ସ ଅଛି, अमरकांत के पिता ଲାଲା ସମରକାନ୍ତ है। ତ ଲାଲା ସମରକାନ୍ତ, ଅପସନ୍ ଡି ଆପଣ କରେକ୍ଟ ଆନ୍ସର ନା, ଏଇଟା ଆପଣ ଚ୍ୟାଲେଞ୍ଜ କରିପାରିବେ। ଠିକ୍ ଅଛି, ତ ଏତିକି କୋଶ୍ଚିନ୍ ଆପଣଙ୍କର ମୁଁ କହିଦେଲି। ବାକି ଆପଣ ପେଡାଗୋଜି ରେଷ୍ଟ ନେକ୍ସଟ ପାର୍ଟରେ ଆପଣ ଦେଖିନେବେ। ଯେତିକି କୋଶ୍ଚିନ୍ ଆମେ କହୁ ସେତିକି ଚ୍ୟାଲେଞ୍ଜ କରନ୍ତୁ। ଆଉ ବାକି ଯଦି କିଛି କୋଶ୍ଚିନ୍ ଅଛି, ଆପଣ ଭାବୁଛନ୍ତି ଚ୍ୟାଲେଞ୍ଜ କରିହେବ, ଆପଣ ପ୍ରୁଫ୍ ମିଳିଛି, ତାହେଲେ ମୋତେ ନିଶ୍ଚିତ ହ୍ୱାଟ୍ସଆପ୍ କରିପାରିବେ। ଓକେ, ଇଣ୍ଡିଭିଜୁଆଲ୍ ହ୍ୱାଟ୍ସଆପ୍ କରିପାରିବେ। Thank you. ତ PDF ମୁଁ ଆପଣଙ୍କୁ ଦେଖାଉଛି କିଛିଟା କୋଶ୍ଚିନ୍। ଲିଡରସିପ୍, ଏଇଟା ଆପଣଙ୍କର କୋଶ୍ଚିନ୍। ଆପଣ ଦେଖନ୍ତୁ ଏଇଭଳି କୋଶ୍ଚିନ୍ ଏବଂ ଏଇ କୋଶ୍ଚିନ୍ର ଆପଣଙ୍କର ସେକେଣ୍ଡ କୋଶ୍ଚିନ୍ ଏଇଟା ଆଣ୍ଡ ଥାର୍ଡ଼ କୋଶ୍ଚିନ୍ ଏଇଟା। ଏସବୁ କୋଶ୍ଚିନ୍ ଚ୍ୟାଲେଞ୍ଜ କରିପାରିବେ। ଫୋର୍ଥ କୋଶ୍ଚିନ୍ ଏଇଟା, ଫିଫ୍ଥ କୋଶ୍ଚିନ୍ ଏଇଟା। ତ ଏଇ ପାଞ୍ଚଟା କୋଶ୍ଚିନ୍ ଆମେ ଆନ୍ସର୍ ବିଏସ୍ସିର ସ୍କୋରିଂ କି ଦେଇଛି, ଯାହା ଦେଇଛି, ଆମେ ତାର ଡିଫରେଣ୍ଟ ଆନ୍ସର୍ ଆମେ ନେଇକି ଆସିଛୁ। ତ ଯେଉଁଟାକି ଆପଣଙ୍କୁ ଏ PDF Telegram group available ହେଇଯିବ, ଆପଣ ଏଇଟା ସର୍ଟ ଆଉଟ୍ କରିପାରିବେ ଆଇସି। ଓକେ।